ବିବାଦୀୟ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକଙ୍କୁ ମିଳିପାରେ ବିଜେଡି ଟିକେଟ୍। ସୌମ୍ୟରଞ୍ଜନଙ୍କୁ ତାଙ୍କ ବାସଭବନରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାକ୍ଷାତ କରିବା ଏ ଚର୍ଚ୍ଚା ଜୋର ଧରିଛି। ତେବେ ନିଜ ପେପରର ସମ୍ପାଦକୀୟରେ ଦଳ ବିରୋଧରେ ଲେଖି କିଛିଦିନ ତଳେ ବିଜେଡିରୁ ତଡ଼ା ଖାଇଥିଲେ ସୌମ୍ୟରଞ୍ଜନ। ଏପରିକି ତାଙ୍କ ନିଜ ପେପରରୁ ସମ୍ପାଦକ ଭାବେ ନାଁକୁ ମଧ୍ୟ ଚାପ ପକାଇ କାଟି ଦିଆଯାଇଥିଲା। ସେବେଠାରୁ ମିଡିଆ ସାମ୍ନାକୁ ସେତେ ମାତ୍ରାରେ ସେ ଆସୁନାହାନ୍ତି। ମିଡିଆରେ ପ୍ରତି ମୁହୂର୍ତ୍ତରେ ବାଇଟ୍ ଦେବାକୁ ଆଗ୍ରହ ପ୍ରକାଶ କରୁଥିବା ସୌମ୍ୟବାବୁ କିଛିଦିନ ହେବ ଘରୁ ବାହାରୁନାହାନ୍ତି। ସତେ ଯେମିତି କାହା ଚାପରେ ସେ ପୂରା ଚେପା ହୋଇଯାଇଛନ୍ତି। କିନ୍ତୁ ରାଜନୀତି ମଇଦାନରେ ସେ ଜଣେ ଭଲ ଖେଳାଳି। ବିବାଦ ପରଠାରୁ ବିଜେଡି ବିରୋଧରେ ତାଙ୍କ ପେପର କିମ୍ବା ଟିଭିରେ ସେପରି ଖବର ପ୍ରସାରଣ ହେଉନାହିଁ। ବିଜେଡି ସହ ଲାଗିଲେ ଭଲ ହେବନି, ଏକଥା ତାଙ୍କୁ ଜଣା। ତେଣୁ ସେ ଏବେ ପୂରା ନୀରବ। ତେବେ ବିଜେଡିକୁ ବିରୋଧ କରିବା ବନ୍ଦ କରିବା ପରେ ଏବେ ତାଙ୍କୁ ପୂର୍ବ ଭଳି ସରକାରୀ ବିଜ୍ଞାପନ ମଧ୍ୟ ମିଳୁନି। ସୌମ୍ୟଙ୍କ ଝିଅ ଏବେ ସମ୍ବାଦର ସମ୍ପାଦକ ସହ ତାଙ୍କ ଚ୍ୟାନେଲର ସମ୍ପାଦକ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ନିଜ ଝିଅକୁ ରାଜନୀତି ମଇଦାନରେ ଅବତୀର୍ଣ୍ଣ କରାଇ ତାଙ୍କ କ୍ୟାରିୟର ସେଟ୍ କରିବାକୁ ଚାହୁଁଥିଲେ ସୌମ୍ୟବାବୁ। ଏବେ ତାଙ୍କୁ ସେ ସୁଯୋଗ ମିଳିଛି। ନିଜେ ବିଜେଡି ସହ ସାଲିସ କରି ତାଙ୍କ ଝିଅକୁ ଟିକେଟ୍ ଦେବା ପାଇଁ ଚାହିଁବେ ସେ। ବିଜେଡି ମଧ୍ୟ ତାଙ୍କ ଝିଅକୁ ଟିକେଟ୍ ଦେଇ ପେପର ଏବଂ ଟିଭିର ଭରପୁର ଫାଇଦା ଉଠାଇବାକୁ ଚାହିଁବ। ଗଣମାଧ୍ୟମ ଲୋକଙ୍କ ମାନସିକତାକୁ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ, ଏକଥା ବବିଙ୍କୁ ଭଲ ଭାବେ ଜଣା। ସେ ମଧ୍ୟ ସଠିକ୍ ସମୟରେ ସୌମ୍ୟଙ୍କୁ ଦଳରେ ମିଶାଇ ତାଙ୍କ ଝିଅକୁ ଟିକେଟ୍ ଦେଇ ଫାଇଦା ହାସଲ କରିବାକୁ ଚାହିଁବେ। ତେବେ ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।